ପ୍ରଧାନ ଶିକ୍ଷକଙ୍କର ମନମୁଖୀ କାର୍ଯ୍ୟକୁ ନେଇ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର ବ୍ଲକ ଜଳସୁଆଁ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇ ସ୍କୁଲ କମିଟି ଓ ଗ୍ରାମବାସୀ ଏକତ୍ରିତ ହୋଇ ବିଦ୍ୟାଳୟରେ ତାଲା ପକାଇବା ସହିତ ସ୍କୁଲ ଭିତରକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପୁରାଇ ଦେଇନଥିଲେ। ଘଟଣାକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ପରିଚାଳନା କମିଟି ଗଠନ କରୁନାହାନ୍ତି, ବିଦ୍ୟାଳୟ ଆକାଉଣ୍ଟରୁ ଟଙ୍କା ଉଠାଇ ମନମୁଖୀ ଖର୍ଚ୍ଚ କରୁଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ବାରମ୍ବାର ତାଗିଦ କରୁଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କର କୌଣସି ଫରକ ପଡୁନି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର କଲେଜ ପଡ଼ିଆଠାରେ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ସଶକ୍ତ ଓଡ଼ିଶା ସାଥୀ ଶିବିର ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସିକା ଦେବଯାନୀ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କମଳା ତିରିଆ, ସ୍ୱତନ୍ତ୍ର ଅତିଥି ରୂପେ ଯଶୀପୁର ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ, ମୁଖ୍ୟ ବକ୍ତା ଭାବେ ଯଶୀପୁର ବିଡିଓ ସତ୍ୟାନନ୍ଦ ଦାସ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ସୁଜାତା ହୋ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ରାମସାହି ସେବାଶ୍ରମର ସହକାରୀ ଶିକ୍ଷକ ମହାନ୍ତି ଜରାଇ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପୁରୁଣା ବାନ୍ଧଗୋଡ଼ା ଏବଂ ଗଁପୁର ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ପୁରୁଣା ବାନ୍ଧଗୋଡ଼ା ସରପଞ୍ଚ ସୁଧାରାଣୀ ଧୀର, ଗଁପୁର ସରପଞ୍ଚ ହୀରାରାଣୀ ଜେନାଙ୍କ ଉପସ୍ଥିତିରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ମଲ୍ଲିକ ସମେତ ମିଶନ ଶକ୍ତିର ସଂଯୋଜକ ସରୋଜ ମହାରଣା ପ୍ରମୁଖ ଉପସ୍ଥିତ ରହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ପରେ ମଞ୍ଚରେ ପାଲା ଏବଂ ନୃତ୍ୟ ଏବଂ ବଡ଼ ପରଦାରେ ବ୍ଲକ ତଥା ପଞ୍ଚାୟତର ବିକାଶ ଗାଥା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଆଇନ ଧାନ ଚାଲାଣ ଜବତ କଲା ପୋଲିସ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପଣସ ପଡ଼ିଆ ଛକଠାରେ ଭଗବତୀ ଟ୍ରେଡର୍ସ ନାମକ ସଂସ୍ଥା ବେଆଇନ ଭାବେ ଧାନ ଓଡ଼ିଶା ବାହାରକୁ ଚାଲାଣ ବେଳେ ଜବତ କଲା ଯୋଗାଣ ବିଭାଗ। ଦୁଇଟି ଟ୍ରକରେ 50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନବସ୍ତା ଜବତ କଲା କଟକ ଜିଲ୍ଲାର ସ୍ୱତନ୍ତ୍ର ଯୋଗାଣ ବିଭାଗର 5 ଜଣିଆ ସ୍କ୍ୱାଡ୍। ଏହି ଚଢ଼ାଉ ବେଳେ ମାଲିକ ମାଧବାନନ୍ଦ ସାହୁ ଫେରାର ହୋଇଥିବା ଜଣାପଡ଼ିଛି। କଳା ବଜାରୀକୁ ରୋକିବା ପାଇଁ ଯୋଗାଣ ବିଭାଗର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିବା କହିଥିଲେ ଯୋଗାଣ ବିଭାଗର ଅଧିକାରୀ।